ନମସ୍କାର, ଚାଲନ୍ତୁ ଆଜି ବନେଇବା ପନିର୍ କୋଫ୍ତା। ଚାଲନ୍ତୁ ଆଗ ପନିର୍ କୋଫ୍ତା ପ୍ରସ୍ତୁତ କରିଦେବା। ମୁଁ ଛୋଟ ଛୋଟ ମାନେ 5-6ଟା ଆଳୁ ନେଇଛି, ତାକୁ କଦୁକସ କରିଦେବା। ଦେଖ, ଏଇଭଳି ପୁରା ପ୍ଲେନ୍ରେ କଦୁକସ, ବିଣ୍ଡା ନ ରହିବ। ମୁଁ 100-150 ଖଣ୍ଡେ ପନିର୍ ନେଇଛି, ତାକୁ ବି ଭଲ ଭାବରେ କଦୁକସ କରିଦେବା। ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ, କାଶ୍ମୀର ଲାଲ ମିର୍ଚିରୁ ଅଧ ଚାମଚିଏ, ଗୋଟେ ପିଆଜକୁ ଛୋଟ ଛୋଟ ମାନେ କାଟିକି ନେବା। ଆପଣ ଯଦି ବେଶୀ ରାଗ ଖାଆନ୍ତି ତାହେଲେ କଞ୍ଚା ଲଙ୍କା କାଟି ପକାଇବେ, ନ ପକାଇଲେ ଚଳିବ। ଧନିଆ ପତ୍ରକୁ ଟିକ ଟିକ ମାନେ କାଟିକି ପକାଇବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ପକାଇ 2 ଚାମଚ କର୍ଣ୍ଣଫ୍ଲାୱାର ପକାଇ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ଚକଟି ସାରିଲେଣି। ଏଥିରେ ହାତରେ ତେଲ ମାରି ଛୋଟ ଛୋଟ ମାନଙ୍କର ଗୁଳା କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ସବୁ ଯାକ ଗୁଳା କରିଦେବା। ତେଲ ଲୋ ମିଡ଼ିୟମ୍ ଆଞ୍ଚରେ ତାତିଗଲେ ଗୋଟି ଗୋଟି କିନି ପକାଇକି ନେଉଟ ପଉଟ କରି ନାଲି ହେଇଗଲେ କାଢ଼ିଦେବା। ମନେ ରଖିବେ, ବେଶୀ ତତଲା ତେଲରେ ପକାଇବେନି, ନହେଲେ ପୋଡ଼ିଯିବ। କମ୍ ଆଞ୍ଚରେ ପକାଇଲେ ବି ଫିଟିକି ଖୋଲିଯିବ। ଦେଖନ୍ତୁ, ସବୁ କୋଫ୍ତା ହେଇଗଲାଣି, କେଡ଼େ ସୁନ୍ଦର ବି ହେଇଛି। ଚାଲନ୍ତୁ ଏଥର ମସଲା ସଜାଡ଼ିବା। ମୁଁ 3ଟା ପିଆଜ ନେଇଛି, 2ଟା ଟମାଟର, ଗୋଟେ ରସୁଣ, ଇଞ୍ଚେ ଖଣ୍ଡେ ଅଦା, 2ଟା କଞ୍ଚା ଲଙ୍କା ନେଇଛି। ଟମାଟର, ଅଦା, ରସୁଣ, କଞ୍ଚା ଲଙ୍କାକୁ ବାଟିଦେବା, ପିଆଜକୁ ଜାରିବା। କଡ଼େଇରେ ତେଲ ନେବା। ତେଲ ତାତିଗଲେ ଚିନି ପକାଇବା। ଚିନି ଯେମିତି ଜାରି ହେଇଯିବ, କଟା ହେଇଥିବା ପିଆଜ ପକାଇ ଟିକେ ଭାଜିଦେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଭାଜିବା। ଯେମିତି ପିଆଜ ଭାଜି ହେଇଥିବ, ଅଦା ରସୁଣ ପେଷ୍ଟକୁ ସେଥିରେ ଦେଇଦେବା। କିଛି ସମୟ କଷିବା। ଯେମିତି ଅଦା ରସୁଣ ପେଷ୍ଟ କଷି ହେଇଯିବ, ଗୁଣ୍ଡ ମସଲା ପକାଇବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଚେନ୍ କିଙ୍ଗ ମସଲା ନେଇଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇକି ପାଣି ଦେଇକି କଷିବା। ଯେମିତି ମସଲା ସିଝିଯିବ ବା ମସଲାରୁ ତେଲ ବାହାରିଯିବ। ମସଲା ସିଝିବା ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ମସଲା ସିଝିଗଲାଣି, ମସଲାରୁ ତେଲ ବାହାରି ଆସିଲାଣି। ଏଥର ପାଣି ଦେଇଦେବା। ପାଣି ଦେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଫୁଟିଗଲା ପରେ ଚାମଚେ ଖଣ୍ଡେ ଗରମ ମସଲା ପକାଇ ଭଲ ଭାବରେ ଗୋଳେଇ ଦେବା। ଯେମିତି ତରକାରୀ ଫୁଟିଯିବ, କରିଥିବା କୋଫ୍ତାକୁ ଗୋଟି ଗୋଟି ମାନେ କରି ପକାଇଦେବା। ପକାଇ ବେଶୀ ସମୟ ଫୁଟେଇବେନି, ଅଳ୍ପ ସମୟ ଟିକେ ଫୁଟେଇକି ଓହ୍ଲେଇ ଦେବା। ଦେଖନ୍ତୁ, ତରକାରୀ ହେଇଗଲାଣି। ରୁଟି କି ନାନ୍, ପରଟା ଯେଉଁଥିରେ ଖାଆନ୍ତୁ ବଢ଼ିଆ ଲାଗିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ରେସିପି ଲାଇକ୍ କରିବେ। ବାଏ।